ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ and welcome back my YouTube channel Supriya Club। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ଦମଦାର ରେସିପି ସେୟାର କରିବି, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳିବ, ଯେମିତିକି ସ୍କିନ୍ ପାଇଁ ହେଉ କି ହେଲ୍ଥ ପାଇଁ ହେଉ। ସେଇଟା ତ ମୁଁ ଆପଣମାନଙ୍କ ସହିତ ଆଗକୁ ଡିସ୍କସନ୍ କରିବି, କିନ୍ତୁ ଏବେ ରେସିପି ବିଷୟରେ ଆମେ କଥା ହେବା। ସେଇଟା ହେଉଛି ଲାଉ ସନ୍ତୁଳା। ଏଥିରେ ବହୁତ ସାରା ଭିଟାମିନ୍ ଥାଏ। ତ ଏଇ ରେସିପିଟି କେମିତି ବନାଯାଏ ଆଉ ଏଇ ରେସିପି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଏବେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଚାଲନ୍ତୁ ଯିବା। ପ୍ରଥମେ ମୁଁ ଲାଉକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତା ସହିତ ମୁଁ ନେଇଛି ଆଳୁ, ଗାଜର, କିଛି ବାଇଗଣ ଆଉ ଟମାଟର। ତ ଲାଉ ସନ୍ତୁଳା ବନେଇବା ପାଇଁକା ଏଇସବୁ ପରିବା ଆପଣମାନଙ୍କୁ ଦରକାର। ଯଦି ବି ଆପଣମାନେ ଚାହିଁବେ, ଗାଜରକୁ ସ୍କିପ୍ କରିପାରିବେ, କିନ୍ତୁ ଗାଜରରେ ବହୁତ ସାରା ଭିଟାମିନ୍ ଥାଏ, ତ ମୁଁ ଏଥିରେ ଗାଜରକୁ ଆଡ଼୍ କରିନେଇଛି। ତ ଚାଲନ୍ତୁ ଯିବା, ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କିଛି ତେଲ ପକାଇକି କଢ଼େଇରେ ତାକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ତାପରେ ତେଲ ଗରମ ହେଲା ପରେ ଏଥିରେ ପଞ୍ଚ ଫୁଟଣ ମଧ୍ୟ କିଛି ମୁଁ ଆଡ଼୍ କରୁଛି। ତାପରେ ମୁଁ କାଟିକି ରଖିଥିବା ଲାଉକୁ ଏଥିରେ ଆଡ଼୍ କରି ନେଉଛି। ତା ସହିତ ମଧ୍ୟ ତାକୁ ଟିକେ ବହୁତ ଭଲସେ ଘାଣ୍ଟି ନେଉଛି। ତାପରେ ରଖିଥିବା ଆଳୁ ଆଉ ଗାଜରକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରି ନେଉଛି। ଗାଜର ଆଉ ଆଳୁକୁ ଆଡ଼୍ କରିସାରିଲା ପରେ ଆପଣମାନେ ବି ଟିକେ ବହୁତ ଭଲସେ ତାକୁ ଘାଣ୍ଟି ନେବେ, ଯେମିତିକି ସେଇଟା ଟିକେ ଭଲସେ ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଲାଉରେ ଆପଣମାନେ ବହୁତ ଭିଟାମିନ୍ସ ପାଇବେ, ଯେମିତିକି ଭିଟାମିନ୍ ସି, ଭିଟାମିନ୍ ବି ପ୍ରଚୁର ପରିମାଣରେ ଆପଣମାନେ ପାଇବେ। ତା ସହିତ ଏଥିରେ ବହୁତ ସାରା ଆଇରନ୍ ମଧ୍ୟ ଥାଏ। ତ ଏଇସବୁ ପରିବାକୁ ମୁଁ ମିକ୍ସ କରିସାରିଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ, ଲଙ୍କାଗୁଣ୍ଡ ମଧ୍ୟ ପକାଇକି ଆକୁ ବହୁତ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ମିକ୍ସ କଲା ପରେ ଆପଣମାନେ ତାକୁ ମଧ୍ୟ ଟିକେ କିଛି ଟାଇମ୍ ପାଇଁ ଛାଡ଼ିଦେବେ ଫୁଟିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଲାଉ ଆପଣମାନଙ୍କର ସ୍କିନ୍କି ବହୁତ ହେଲ୍ଦି ରଖେ, ବହୁତ ସାରା ଭିଟାମିନ୍ ସି ଦିଏ। ଯଦି ବି ଆପଣମାନଙ୍କର ରିଙ୍କଲ୍ସ ହେଉଛି, ତ ଏଇଟା ରିଡ୍ୟୁସ୍ କରେ ରିଙ୍କଲ୍ସକୁ। ତା ସହିତ ଏଇଟା କ୍ୟାନ୍ସର ସହିତ ବହୁତ ସାରା ଟ୍ରିଟ୍ କରେ। ଆପଣଙ୍କର ଲିଭର୍ ମଧ୍ୟ ବହୁତ ହି ଭଲ ରହେ। ତା ସହିତ ଆପଣମାନଙ୍କର ହାର୍ଟ ମଧ୍ୟ ବହୁତ ଭଲ ରହିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ଆପଣଙ୍କର କଣ୍ଟ୍ରୋଲ୍ କରେ, ୱେଟ୍ ଲସ୍ କରେ ଆପଣଙ୍କର। ତ ଏବେ ଲାଉ ସନ୍ତୁଳା ଆମର ଫୁଟି ଆସିଲାଣି। ତ ମୁଁ କାଟିକି ରଖିଥିବା ବାଇଗଣକୁ ଏଥିରେ ଆଡ଼୍ କରି ନେଉଛି। ତ ଫାଇନାଲି ଲାଉ ସନ୍ତୁଳା କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ତାକୁ ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ନିହାତି ଜରୁରୀ, ନହେଲେ ଆର କୌଣସି ବି ଟେଷ୍ଟ ରହିବନି। ଛୁଙ୍କ ଦେବା ପାଇଁ ମୁଁ ନେଇଛି କିଛି ରସୁଣ, ପିଆଜ ଆଉ କଞ୍ଚା ଲଙ୍କା। ତ ଛୁଙ୍କ ଦେବା ପାଇଁ ପ୍ରଥମେ ମୁଁ କିଛି ତେଲ ନେଇଛି। ତେଲ ଗରମ ହେଲା ପରେ ଏଥିରେ ପଞ୍ଚ ଫୁଟଣ ମଧ୍ୟ ପକାଇ ନେଉଛି। ତା ସହିତ କିଛି ଶୁଖିଲା ଲଙ୍କାକୁ ମଧ୍ୟ ମୁଁ ଏଥିରେ ପକାଇ ନେଉଛି। ତାପରେ କଟା ହେଇ ରଖିଥିବା ପିଆଜକୁ ମୁଁ ଏଥିରେ ଆଡ଼୍ କରି ନେଉଛି, ଯେମିତିକି ଟିକେ ବହୁତ ଭଲସେ ଜାରି ହେବ। ଆଉ ରଖିଥିବା ଟମାଟରକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରି ନେଉଛି। କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରି ନେଉଛି। କିଛି ଟାଇମ୍ ପାଇଁ ଏଇସବୁ ଜିନିଷକୁ ଜାରି ହେବା ପାଇଁ ଆପଣମାନେ ଟିକେ ଛାଡ଼ିଦେବେ ଆଉ ମଝିରେ ମଝିରେ ଟିକେ ଖରିକା ମାରୁଥିବେ। ଆଉ ଯେତେବେଳେ ବ୍ରାଉନ୍ ହେଇ ଆସିବ, ଆପଣମାନେ ଠିକ୍ ସେଇ ସମୟରେ ରଖିଥିବା ରସୁଣ ପେଷ୍ଟକୁ ଏଥିରେ ଆଡ଼୍ କରିନେବେ। ତ ଦେଖିପାରୁଥିବେ, ଏଇ ସବୁ ଜିନିଷ ଆମର ବ୍ରାଉନ୍ ହେଇ ଆସିଲାଣି। ତ ଆମେ ଏବେ ଏଥିରେ ଲାଉ ସନ୍ତୁଳାକୁ ପକାଇକି ବହୁତ ଭଲସେ ମିକ୍ସ କରିନେବା, ଯେମିତିକି ଏଇଟା ଆର ସ୍ମେଲ୍ ବହୁତ ଭଲ ଆସିବ। ଟିକେ ଟାଇମ୍ ଆପଣମାନେ ଏମିତି ତାକୁ ମିକ୍ସ କରିକି ଘାଣ୍ଟି ନେବେ।
ଫ୍ରେଣ୍ଡସ୍, ଫାଇନାଲି ଆମର ଲାଉ ସନ୍ତୁଳା ହେଇଯାଇଛି। ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏତେ ସୁନ୍ଦର ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ବି ଆପଣମାନଙ୍କୁ ଏଇ ସୁନ୍ଦର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମା ତ ଭୁଲିବେନି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୋତେ ସପୋର୍ଟ କରିବେ। Thank you.